ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ ଆପଣମାନଙ୍କ ସହିତ ଆପଣମାନଙ୍କ ସମ୍ମୁଖରେ କିଛି ଆଜି ଘରୋଇ ଉପଚାର ନେଇ, କିଛି ଗଛ ନେଇ। ଇଏ ହେଉଛି ହେମକାକିରି ଗଛ। ଆକୁ ସମସ୍ତେ ଜାଣିଥାନ୍ତି, ପଥର ଚଟା କୁହାଯାଇଥାଏ, ହେମସାଗର ଗଛ କୁହାଯାଇଥାଏ। ଆର ପତ୍ର ପଡ଼ିଲେ ଗଛ ହେଇଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ଏଇ ଗଛର ବିଶେଷ ଗୁଣ ଉପରେ। ଏ ଗଛର ବିଶେଷ ଗୁଣ ରହିଛି, ଯାହା ଆମେ ସମସ୍ତେ କୁଡ଼ୁଆରେ ଲଗେଇଛେ, ତାର ଉପଯୋଗ କରିବା ଦରକାର। ବହୁତ ବ୍ୟକ୍ତିଙ୍କର ପିତ୍ତାଶୟରେ ପଥୁରୀ ଏବଂ କିଡ଼ନୀରେ ପଥୁରୀ ସୃଷ୍ଟି ହୋଇଥାଏ। ପ୍ରତିଦିନ ସକାଳୁ ତ ଆମେ ନିୟମିତ 2ରୁ 4 ଗ୍ଲାସ୍ ପାଣି ପିଇବା ଉଚିତ। ପାଣି ପିଇବା ଦ୍ୱାରା ଜଳ ଚିକିତ୍ସା କୁହାଯାଇଥାଏ। ପାଣି ପିଇବା ଦ୍ୱାରା ନିଶ୍ଚିତ ଭାବରେ ବହୁତ ଲାଭ ମିଳିଥାଏ। କିଡ଼ନୀ ଯଦି ହେଇଛି, ତାର କୌଣସି ମେଡ଼ିସିନ ନାହିଁ, ଆୟୁର୍ବେଦିକରେ ଅଛି ଅଶ୍ମହରି ରସ, ଅଶ୍ମହରି ବଟିକା। ଆପଣ ପ୍ରତିଦିନ ନିୟମିତ ଭାବରେ ଆର ପତ୍ର 2ରୁ 3ଟା ଚୁବେଇକିରି ଖାଆନ୍ତି କିମ୍ବା ବାଟିକି ଯଦି ଖାଆନ୍ତି ସକାଳୁ ସନ୍ଧ୍ୟାରେ, ତାହେଲେ କିଛି ଦିନ ଭିତରେ ଆପଣଙ୍କର ପଥୁରୀ ମିଳିଯାଇଥାଏ। ଆଜିକାଲି ବ୍ଲଡ଼ ପ୍ରେସର, ବିପି ଯାହାକୁ କୁହାଯାଉଛି, ହାଇପର ଟେନସନ୍, ବିପି ହାଇ ରହୁଛି, ମେଡ଼ିସିନ ଖାଇବା ସତ୍ତ୍ୱେ ବି ବିପି ଲୋ ହେଇଯାଉଛି। ଆଉ ବିପି ହାଇ ଲୋ ହେବା କାରଣରୁ ହାର୍ଟ ଆଉ କିଡ଼ନୀ ଉପରେ ତାର ପ୍ରଭାବ ପଡ଼ିଥାଏ। ଆମକୁ ବିପି ନର୍ମାଲ ରଖିବାର ଅଛି, ତ ଏହି ପତ୍ର ନିୟମିତ ଭାବରେ 2 3ଟା ଯଦି ଆମେ ଚୁବେଇକି ପ୍ରତିଦିନ ସକାଳୁ ଖାଉ, ତାହେଲେ ଆମର ବିପି ନର୍ମାଲକୁ ଆସିଥାଏ। ଗୁଳାରେ ଗୁଳା, ଆପଣଙ୍କ ଶରୀରର ଯେକୌଣସି ଜାଗାରେ ଗୁଳା ଅଛି, ବଥା ହେଉଛି, ତ ଆପଣଙ୍କର ଏଇ ପତ୍ରରେ ତେଲ ଲଗେଇକିରି ଗରମ କରି ଉଷୁମ ଉଷୁମ ଯଦି ବାନ୍ଧନ୍ତି, ତାହେଲେ ଆପଣଙ୍କ ଗୁଳା ମେଲ୍ଟ ହେଇଥାଏ ଆଉ ବଥାରେ ବି ଲାଭ ମିଳିଥାଏ। ବିଶେଷ ଭାବରେ ସ୍ତନରେ ଗୁଳା, ତାହା କିଛି ଦିନ ପରେ କ୍ୟାନ୍ସର ଆଡ଼କୁ ଗତି କରିଥାଏ। ଆପଣ ଯଦି ନିୟମିତ ଭାବରେ ଏହି ପତ୍ର 2 3ଟା ଚୁବେଇକିରି ଖାଆନ୍ତି, ଆର ପତ୍ରକୁ ତେଲ ଲଗେଇକି ଯଦି ଆପଣ ଗୁଳାରେ ବାନ୍ଧନ୍ତି, ତାହେଲେ ଆପଣ ଗୁଳା ମେଲ୍ଟ ହେଇଯାଇଥାଏ। ପ୍ରଦର ଇନଫେକ୍ସନ୍, ଆଜିକାଲି ଅଧିକାଂଶ ବ୍ୟକ୍ତି ଏହି ସମସ୍ୟା ରହୁଛି, ତ ଆପଣ ନିୟମିତ ଭାବରେ ଆର ପତ୍ର, ଶ୍ୱେତ ପ୍ରଦର, ରକ୍ତ ପ୍ରଦର, ନିୟମିତ 2ରୁ 3ଟା ପତ୍ର ଚୁବେଇ ଖାଇବେ। ଖାଇବା ଦ୍ୱାରା ଆପଣଙ୍କର ଇନଫେକ୍ସନ୍ରେ ଲାଭ ମିଳିଥାଏ ଆଉ ପ୍ରଦର ବି ଠିକ୍ ହେଇଥାଏ। ତା ସହିତ ଉଦର ବିକୃତି, ଉଦର ବିକୃତିରେ ମନ୍ଦାଗ୍ନି, ଯାହାକୁ ଭୋକ ହେଉନି, ସେମାନେ ନିୟମିତ ଭାବରେ ଆର ପତ୍ର 2ଟା ଚୁବେଇ ଖାଆନ୍ତୁ କିମ୍ବା ଆର ରସ ଗୋଟେ ଚାମଚ ଖାଆନ୍ତୁ, ଆପଣଙ୍କର ଭୋକ ଠିକ୍ ହେଇଥାଏ। ପତଳା ଝାଡ଼ା ହେଉଛି, ଆପଣ ମିଶ୍ରି ଆଉ ଆକୁ ଯଦି ରସ ଆଉ ମିଶ୍ରି ଉଷୁମ ପାଣି ସହିତ ଆପଣ ଯଦି ଦିନରେ 3 ଥର ନିଅନ୍ତି, 3ରୁ 4 ଥର, ତାହେଲେ ଆପଣଙ୍କ ପତଳା ଝାଡ଼ା ବନ୍ଦ ହେଇଯାଇଥାଏ। ବାନ୍ତି ଯଦି ହେଉଛି, ତାହେଲେ ବି ଆପଣଙ୍କର ଏଇ ରସର 2 ଚାମଚ ଯଦି ଖାଆନ୍ତି, ତାହେଲେ ଆପଣଙ୍କର ବାନ୍ତି ବନ୍ଦ ହେଇଯାଇଥାଏ। ମୂତ୍ରକୃଚ୍ଛ, ଯାହାକି ପରିସ୍ରା ଜାଳା ହେଇଥାଏ, ପରିସ୍ରା କମ୍ ହେଇଥାଏ, ପରିସ୍ରା ରହି ରହି ହେଇଥାଏ, ତାହେଲେ ଏହି ରସ ଆପଣ 2ରୁ 3 ଚାମଚ ଯଦି ଆପଣ ଖାଆନ୍ତି ସକାଳୁ ସନ୍ଧ୍ୟାରେ ଖରାବେଳେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ ସମସ୍ୟାରୁ ମୁକ୍ତି ମିଳିଥାଏ। ନିୟମିତ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କର ଏଇସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଦେଖିଲେ ଏଇ ଛୋଟିଆ ଗଛର ବିଶେଷ ଉପକାରିତା, ବିଶେଷ ଗୁଣ ଆମେ ସବୁ ଜାଣିବା, ଆର ଉପଯୋଗ କରିବା। ଏଲୋପାଥି ମେଡ଼ିସିନ ସବୁବେଳେ ଖାଇବା ନାହିଁ, ତାର ସାଇଡ଼୍ ଏଫେକ୍ଟ ରହିଛି। କିନ୍ତୁ ଆପଣ ଏଇ ଛୋଟିଆ ଛୋଟିଆ ଗଛକୁ ଯଦି ଉପଯୋଗ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଉପକୃତ ପାଇବେ। ଆଉ ଆପଣଙ୍କୁ ଯଦି ଲାଭ ମିଳିଲା, ତାହେଲେ ବି ଆପଣ ଜଣାନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି ଉପକୃତ ପାଇପାରିବେ। ରହୁଛି।